ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଧ୍ୟାତ୍ମ ହିଁ ବିଜ୍ଞାନର ଜନ୍ମଦାତା, ବୁଝିଲେ? ଆଧ୍ୟାତ୍ମ ବିନା ବିଜ୍ଞାନ ଅନ୍ଧ, ଆଉ ବିଜ୍ଞାନ ବିନା ଆଧ୍ୟାତ୍ମ ମଧ୍ୟ କ'ଣ ନା ଆଜିର ସମାଜରେ ପ୍ରମାଣିତ ନୁହଁ, ବୁଝିଲେ? ତାର ସତ୍ୟ ସତ୍ୟ ଜାଣିବାକୁ ହେଲେ ବିଜ୍ଞାନର ଆବଶ୍ୟକତା ରହିଛି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧନେ, ତେଣୁ ଏଇ କଥା ମହାପୁରୁଷ ଯାହା ଲେଖିଛନ୍ତି, ଭୈରବୀ ଡାକ ଦିନେ ହେବ, ଯେଉଁ ଡାକରେ ଚମକି ପଡ଼ିବ ସାରା ମୂଲକ। ମୂଲକ କହିଲେ ସଂସାର ଦିନେ ଚମକିବ ଭୈରବୀ ଡାକରେ। ଆଉ ତଇଁ ନଷ୍ଟ ହେବେ ଥୋକେ ଲୋକ, ଥୋକେ ଲୋକ ନଷ୍ଟ ଭ୍ରଷ୍ଟ ହେବେ ଆଉ ସେ ଭୈରବୀ ଡାକରେ। ଆଉ ମନ ଭିତରେ ଆପଣଙ୍କର ପ୍ରଶ୍ନ ଆସୁନି କି, ଇଏ ଭୈରବୀ ଡାକଟା ଦିନେ ଯଦି ହେବ, ଏ କଥା କେବଳ ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ କହିଛନ୍ତି ନା ଆଉ କିଏ କହିଛନ୍ତି ମାଳିକାରେ? ହଁ, ହାଡ଼ିଦାସ ମଧ୍ୟ ହାଡ଼ିଦାସ ମାଳିକାରେ ଲେଖିଲେ। କ'ଣ କହିଲେ? କହିଲେ ଭୈରବୀ ଡାକ ଦେବ ଲୋ ବଉଳ, ଜାଣ ଏ ଅଳପ ଦିନେ, ବଉଳ ଲୋ ଜାଣ
ଏ ଅଳପ ଦିନେ।
ମାଳିକା ବଚନ ନ ହୋଇବ ଆନ, ଦେଖିବୁ ବେନି ନୟନେ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେହିଠାରୁ ସତ୍ୟ କଳି ଲୋ ବଉଳ, ଦେଖିବୁ ଦୁଇ ନୟନେ,
ବଉଳ ଲୋ ଦେଖିବୁ ଦୁଇ ନୟନେ।
ଗର୍ବୀ ଲୋକମାନେ ଟାହି କରୁଥିବେ କଥା ଶୁଣି ଶ୍ରବଣେ, ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା, ବଉଳ ଲୋ
ନିକଟେ ହୋଇବ ଦେଖା।
ଏ ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆମେ କହୁନୁ, ଅଚ୍ୟୁତ ହାଡ଼ିଦାସ ମହାପୁରୁଷ ଲେଖିଲେ, କହିଲେ ବାବୁରେ ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଇଏ ପଞ୍ଚସଖା ମାନେ ପରା କହିଯାଇଛନ୍ତି, ଆଉ ଏ କଥା କ'ଣ ପୁରାଣରେ ଲେଖା ହେଇନି କି? ବ୍ୟାସଦେବ କ'ଣ ଏ କଥା ଲେଖିନାହାନ୍ତି କି? ସବୁଥିରେ ଏ କଥା ଲେଖା ଅଛି। ଭୈରବୀ ଡାକ ଦ୍ୱାପର ଯୁଗରେ କୋକୁଆ ଭୟ, କୋକୁଆ କିଏ ଦେଖିଛି? ଆପଣ ଏହି ଜ୍ଞାନୀଗୁଣୀ ମଣ୍ଡଳୀ ଭାବୁଥିବେ ଏ କଥା ଯେ ସବୁ ଯୁଗରେ ହିଁ ଅଛି, ସବୁ ଯୁଗରେ କଥା ଅଛି। ଦ୍ୱାପର ଯୁଗରେ କୋକୁଆ ଭୟ ସୃଷ୍ଟି ହେଇଥିଲା, ଯଦୁବଂଶ ବିନାଶ କଲେ କେମିତି? ଏ କୋକୁଆ ଯୋଗୁଁ ନା। କୋକୁଆ କୋକୁଆ କୋକୁଆ, କିଏ କୋକୁଆକୁ ଦେଖିଥିଲା? ଯାଦବ କୂଳମାନେ କହିଲେ ହେ କୋକୁଆ ଆଉଛି, ହେ କୋକୁଆ ଏଭଳି ବିକଟାଳ ରୂପ ଧରିକିରି, ଖାଲି କୋକୁଆ କୋକୁଆ ହେଇ କୋକୁଆ ଭୟରେ ସବୁ ଗଲେ। ତ ସେ ସମୟରେ ମଧ୍ୟ କୋକୁଆ ଭୟ ଥିଲା, ଡାକ ଥିଲା। ଆଉ ଏ ସମୟରେ ମଧ୍ୟ କଳିଯୁଗରେ ମହାପୁରୁଷ ହାଡ଼ିଦାସ କହିଛନ୍ତି, ଅଚ୍ୟୁତାନନ୍ଦ କହୁଛନ୍ତି, ଭୈରବୀ ଡାକ ଦିନେ ହେବ। ଆଉ ସେଇ ଭୈରବୀ ଡାକ ଇଏ କଥା ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ପୁରାଣ ଶାସ୍ତ୍ରରେ ଲେଖା ଅଛି ହେବ ବୋଲି, ବୁଝିଲେ? ହାଡ଼ିଦାସ କହିଲେ ଭୈରବୀ ଡାକ ଦେବଲୋ ବହୁଳ, ଜାଣ ଏ ଅଳପ ଦିନେ, ଇଏ ମାଳିକା ବଚନ ନ ହୋଇବାନ, ଦେଖିବୁ ବେନି ନୟନେ, ଦି ଆଖିରେ ଦେଖିବୁ, ଇଏ ଆନ ହବନି। ଆଉ ସେଇଠାରୁ କ'ଣ ହବ? ସେଇଠାରୁ ସତ୍ୟ କଳିଲୋ ବଉଳ ଦେଖିବୁ ଦୁଇ ନୟନେ। ସେଇଠାରୁ ସତ୍ୟ କଳି ଭୋଗ ହେବ, କଳିଯୁଗ ଶେଷ ହେବ, ସତ୍ୟ ଯୁଗର ଆରମ୍ଭ ହେବ। ସତ୍ୟ କଳିଆକୁ ଅନନ୍ତ ଯୁଗ। ଗର୍ବୀ ଲୋକମାନେ ଟାହି କରୁଥିବେ, ଆଉ ଏ କଥା ଶୁଣି ଶ୍ରବଣେ, ଶ୍ରବଣ କଲେ କାନରେ ଗର୍ବୀ ଲୋକମାନେ ଶୁଣିଲେ ଆଉ ସେ ଟାହି କରିବେ ଆଉ ନୁହେଁ, ହେ କ'ଣ ଏମିତିଆ କହୁଛନ୍ତି ଏ କଥା। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ମାଳିକାରେ ଲେଖିଲେ ଶିବକଳ୍ପରେ, ଇରେ ଟାହି ଟାପରାରେ ସଂସାର ପୁରିବ, ଟୋକାଇ ମାରିବେ ତାଳି ବଉଳ ଲୋ,
ଟୋକାଏ ମାରିବେ ତାଳି।
ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି, ବୋଲିବେ ନଗଡ଼ା ମାଳି। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଇ କଥାକୁ ଅଚ୍ୟୁତାନନ୍ଦ ଶିବ କଳ୍ପରେ ହେଇ ଲେଖିଲେ, କହିଲେ ସେଇ ଏ କଥା ଶୁଣିକିରି ଆଉ ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି। ଆଜିକାଲି ପାଠ ପଢ଼ୁଆ ପିଲାମାନେ ଟାହି ଟାପରା କରିବେ ଆଉ ଭୈରବୀ ଡାକ ହବ। ମାଳିକାରେ କହୁଛନ୍ତି ଏଇ ଭୈରବୀ ଡାକ ହବ। କିଏ କେତେ ପ୍ରକାର ସମାଲୋଚନା କରୁଛନ୍ତି କରୁଛନ୍ତି କରୁଛନ୍ତି, ସେଥିରେ କ'ଣ ମହାପୁରୁଷଙ୍କର ଯାଏ ଆସେ କ'ଣ ଅଛି ନାଇଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଭୈରବୀ ଡାକ ଦେବ ବୋଲି ପୁରାଣ ଶାସ୍ତ୍ରରେ ମଧ୍ୟ ଏକଥା ଉଲ୍ଲେଖ ରହିଛି। ଦ୍ୱାପର ଯୁଗରେ ହେଇଥିଲା, ବୁଝିଲେ? ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ନୁହେଁ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଥିଲା। ଗୋଟେ ବିକଟାଳ ଶବ୍ଦ ଶୁଭୁଛି, ବିଭିନ୍ନ ଜିଲ୍ଲାବାସୀମାନେ ଆତଙ୍କିତ ହେଇଯାଉଛନ୍ତି, କେଉଁଠୁ ଶବ୍ଦ ଆଉଛି, କ'ଣ କି ଶବ୍ଦ ଇଏ, କିଛି ଜାଣିପାରିଲେନି କେହି। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି, ଇଏ ଭୈରବୀ ଡାକଟା ତାହେଲେ କେଉଁଠୁ ହେବ? ଇଏ ଭୈରବୀ ଡାକ ଦେବ କିଏ? ନା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେଉଁଟାରେ ହେବ ଆଉ ସେ କିଏ ଦେବ?